ପିଲାମାନେ, ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ସଭ୍ଯତା ଓ ବିଜ୍ଞାନର ଆଜି ଅନ୍ତିମ ଅଧିବେଶନ ଆରମ୍ଭ କରିବାକୁ ଯାଉଛି ମୁଁ। ଏ ପର୍ଯ୍ୟନ୍ତ ସଭ୍ଯତା ଓ ବିଜ୍ଞାନରେ ଆମେ ଆଲୋଚନା କଲେ ସଭ୍ଯତା କ'ଣ, ଏହାର ଉପାଦାନ ଗୁଡ଼ିକ କ'ଣ ଏବଂ ବିଜ୍ଞାନ କ'ଣ, ବିଜ୍ଞାନକୁ କିପରି ଦୁଇ ଭାଗରେ ବିଭକ୍ତ କରାଗଲା, ଜଡ଼ ବିଜ୍ଞାନ ଆଉ ଜୀବ ବିଜ୍ଞାନରେ। ଜଡ଼ ବିଜ୍ଞାନକୁ ପୁଣି ଦୁଇ ଭାଗ କରାଗଲା, ରସାୟନ ବିଜ୍ଞାନ ଏବଂ ପଦାର୍ଥ ବିଜ୍ଞାନରେ। ସେହିପରି ଜୀବ ବିଜ୍ଞାନକୁ ପ୍ରାଣୀ ବିଜ୍ଞାନ ଓ ଉଦ୍ଭିଦ ବିଜ୍ଞାନରେ। ଏମାନଙ୍କର ସଂମିଶ୍ରଣ ଏବଂ ସଂଯୋଗରେ କିପରି ଶରୀର ତତ୍ତ୍ୱ, ମାନସିକ ତତ୍ତ୍ୱ ଇତ୍ୟାଦି ଇତ୍ୟାଦି ସମ୍ପର୍କରେ ଆମେ ଆଲୋଚନା କଲେ। ପୁଣି ସେହି ପର୍ଯ୍ୟାୟରେ ଆମେ ଆଲୋଚନା କରିଛୁ ବିଜ୍ଞାନର ବିପକ୍ଷବାଦୀମାନେ ଯେଉଁ କହୁଛନ୍ତି ଯେ ବିଜ୍ଞାନ ଈଶ୍ୱର ବିଶ୍ୱାସ କମେଇ ଦେଇଛି ବୋଲିକି, ପ୍ରାବନ୍ଧିକ ପ୍ରମାଣ କରୁଛନ୍ତି ଯେ ପ୍ରକୃତରେ ଈଶ୍ୱର ବିଶ୍ୱାସ ବିଜ୍ଞାନ କମେଇ ନାହିଁ, ବରଂ ଈଶ୍ୱରଙ୍କର ଅସ୍ତିତ୍ୱକୁ ଆହୁରି ପ୍ରମାଣ ସିଦ୍ଧ କରିବା ପାଇଁ ସେ ପ୍ରୟାସ ଜାରି ରଖିଛି। ଯେଉଁ କାର୍ଯ୍ୟାବଳୀ ଗୁଡ଼ିକ ଭଗବାନଙ୍କର ନାମ ଦେଇ ଦେଇକି ଅତିଭୌତିକ ବା ଅସାଧାରଣ ବା ଅସାମାନ୍ୟ ବା ଅଲୌକିକ ଶକ୍ତି ବୋଲିକି ଆମେ କୁହାଯାଉଛି ଶାସ୍ତ୍ରମାନଙ୍କରେ, ସେଇଗୁଡ଼ିକ କିଛି ଅଲୌକିକ ବା ଅସାଧାରଣ ନୁହଁ। ଆମକୁ ସେଇଟା ସେଭଳି ଲାଗୁଛି ଏଇଥିପାଇଁ, କାରଣ ଆମର ଜ୍ଞାନର ସ୍ତର ସେ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଗତକାଲି ମୁଁ ହନୁମାନଙ୍କ ଉଦାହରଣ, ଶ୍ରୀକୃଷ୍ଣଙ୍କର ଉଦାହରଣ ଦେଇଥିଲି। ଧର ଅର୍ଜୁନ ମହାଭାରତ ଯୁଦ୍ଧରେ ଗୋଟେ ଶର ମାରିଲେ ଗୋଟିଏ ଗୋଟିଏ ଅଞ୍ଚଳର ସୈନ୍ୟ ମରିଯାଉଥିଲେ। ଆଜି ଆମେ ପରମାଣୁ ବୋମାରେ ଦୁଇଟା ସହରକୁ ସାଫ କରିଦେଇନି କି? ତେଣୁ ତାଙ୍କର ଜ୍ଞାନ ଆହୁରି ଉନ୍ନତ ଥିଲା, ଗୋଟିଏ ଶର ମୁନରେ ସେଇଟାକୁ ସେ ରଖିପାରୁଥିଲେ। ଯେପରି ରାମାୟଣରେ ବର୍ଣ୍ଣିତ ଦଶରଥଙ୍କର ମନୋଭେଦୀ ଶର ହେଲା ବା ଶବ୍ଦଭେଦୀ ଶର ହେଲା, ଏଇଟା ତ ବର୍ତ୍ତମାନ ଆମେ ବି ପ୍ରୟୋଗ କରୁଛୁ। ତେଣୁ ଏହାକୁ ଅଧିକ ପ୍ରମାଣ ସିଦ୍ଧ କରିବା ପାଇଁ ବିଜ୍ଞାନ ପ୍ରୟାସଶୀଳ ଅଟେ। ଏହି ପର୍ଯ୍ୟାୟରେ ପୁଣି ଆମେ ଆଲୋଚନା କରୁଥିଲେ ଶକ୍ତି ସମ୍ପର୍କରେ। ଏଇ ଶକ୍ତିଟା କ'ଣ, ଜୀବନୀ ଶକ୍ତି କ'ଣ, ଏହା ହେଉଛି ଶକ୍ତିର ଏକ ଅବସ୍ଥା। ଏଇଭଳି ଆମେ ବିଭିନ୍ନ ବାଟ ଦେଇକି ପ୍ରାବନ୍ଧିକଙ୍କର ଆଲୋଚନାକୁ ଆଗେଇ ଆଣିଛୁ। ଆଜି ଆମେ ଆଲୋଚନା କରିବା ସଭ୍ଯତା ଏବଂ ବିଜ୍ଞାନ ମଧ୍ୟରେ ସମ୍ପର୍କ କ'ଣ ରହିଛି, ସଭ୍ଯତା ସହିତ ବିଜ୍ଞାନ କିପରି ସମ୍ପୃକ୍ତ ଅଛି ବା ପରସ୍ପର କିପରି ଏମାନେ ଆଶ୍ରୟୀ ଅଟନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ଅବଶ୍ୟ ଆଧୁନିକ ବୈଜ୍ଞାନିକ ପ୍ରଣାଳୀର ଅନୁଗାମୀ ବିଭିନ୍ନ ରୀତିନୀତି, ଶିକ୍ଷା, ସଭ୍ଯତାରେ କେତେକ ପରିମାଣରେ ଦୋଷ ଥାଇପାରେ, ମାତ୍ର ତାହାର ସଂଶୋଧନ କରଣୀୟ। ସମ୍ପୂର୍ଣ୍ଣ ଭାବରେ କୁହାଯାଉନାହିଁ ଯେ ବିଜ୍ଞାନ ଦୋଷମୁକ୍ତ, ଏକଥା କୁହାଯାଉନାହିଁ। କୁହାଯାଉଛି କ'ଣ, ବିଜ୍ଞାନର ପ୍ରୟୋଗ କରୁଥିବା ବ୍ୟକ୍ତି ବିଶେଷ ଠାରେ ଦୋଷ ରହିଛି, ତଥାପି ଯଦି ବିଜ୍ଞାନର କୋଉଟା ଦୋଷ ବୋଲିକି ଦେଖାଯାଉଛି, ସେଗୁଡ଼ିକୁ ଆମେ ସଂଶୋଧନ କରିବା। ସଂଶୋଧନ କରଣୀୟ, କୃ ଯୋଗ ଅନୀୟ ପ୍ରତ୍ୟୟ, କରଣୀୟ କୃ ଧାତୁ ଯୋଗ୍ୟ ଅର୍ଥରେ ଅନୀୟ ପ୍ରତ୍ୟୟ। କରଣୀୟ ଯେପରି ଦର୍ଶନୀୟ, ଶ୍ରବଣୀୟ, ଯୋଗ୍ୟ ଅର୍ଥରେ କରିବାର ଯୋଗ୍ୟ। ସଂଶୋଧନ କରିବାର ଆବଶ୍ୟକତା ରହିଛି ଯେଉଁଠି ଆମେ ବିଜ୍ଞାନର ଦୋଷ ବା ତ୍ରୁଟି ବୋଲି ଯାହାକୁ ଆମେ କହୁଛୁ। ଅନେକ ବିଷୟରେ ଅଜ୍ଞତା ଆମ୍ଭମାନଙ୍କର କଲ୍ୟାଣ କର ବୋଲି ଅନେକ ବିଚାରିଥାନ୍ତି, ମାତ୍ର ସେମାନଙ୍କର ମନେ ରଖିବା ଉଚିତ, ଯେଉଁ ଘରଟିରେ ତାଲା ଦେଇ ବାରଣ କରି ଦିଆଯାଏ ଯେ ତାହା ଖୋଲିବ ନାହିଁ, ତାହାକୁ ହିଁ ଖୋଲିବା ପାଇଁ କୌତୂହଳ ଜନ୍ମିଥାଏ। ଦେଖ, ଅନେକ ସମୟରେ ବିଜ୍ଞ ପଣ୍ଡିତ ଆଧୁନିକ ସଭ୍ଯତାର ଲୋକମାନେ କହୁଛନ୍ତି କ'ଣ ଯେ ବହୁ ବିଷୟରେ ଆମେ ଜାଣିବା ଆବଶ୍ୟକତା ଅଛି ନାହିଁ, ଦରକାର ନାହିଁ। ଅଜଣାକୁ ଜାଣିବାର ଅଭିଳାଷ ମୂର୍ଖାମି, ଗୋଟେ ଆପ୍ତବାକ୍ୟ ଅଛି ଏଇଭଳି। ଅଚିହ୍ନାକୁ ଚିହ୍ନିବାର ଅଭିଳାଷ ବୋକାମି। କାହିଁକି? ଅଜଣାକୁ ଜାଣିବାର ଯଦି ଅଭିଳାଷ ନ ଆସିବ, ତାହେଲେ ଆମେ ଆଗକୁ ଆଗକୁ ବଢିବା କିପରି? ମନେ ରଖ ପିଲାମାନେ, ଯେତେବେଳେ ଭାରତ ସ୍ୱାଧୀନ ହେଲା 1947 ମସିହାରେ, ସେଇ ସମୟରେ 1945ରେ ଧ୍ୱସ୍ତ ବିଧ୍ୱସ୍ତ ଜାପାନ ଅପେକ୍ଷା ଭାରତର ଅବସ୍ଥା ଭଲ ଥିଲା, ଉନ୍ନତ ଥିଲା। ଏବଂ ସେଇ ସମୟରେ କିନ୍ତୁ ଭାରତର ବିଜ୍ଞାନ ଏତେ ଉନ୍ନତ ନଥିଲା। ସାଧାରଣ ପିନ୍ କଣ୍ଟା ଠାରୁ ଆରମ୍ଭ କରିକି ଏଇ ଭଦର ହେବା ବ୍ଲେଡ ପର୍ଯ୍ୟନ୍ତ ସବୁ କିଛି ଆମକୁ ବିଦେଶ ଉପରେ ନିର୍ଭରଶୀଳ, ଆମେ ବିଦେଶ ଉପରେ ନିର୍ଭର କରୁଥିଲେ।
ଆଜି ଆମେ ଅଗ୍ରଗତି ପଥରେ ଯାଇ ସେଇ ଅଜଣାକୁ ଜାଣିବାର ଅଭିଳାଷ ମନ ଭିତରେ ରଖି ମଙ୍ଗଳାୟନ ପର୍ଯ୍ୟନ୍ତ ଆମେ ପହଞ୍ଚି ସାରିଛେ। ତେଣୁ ଏହା ସମୟ ଉପଯୋଗୀ ଆବଶ୍ୟକତା ଏହାର ରହିଛି ମଧ୍ୟ। ଅଜ୍ଞାତକୁ ଜାଣିବାର ଆବଶ୍ୟକତା ରହିଛି। ଆମେ ନ ଜାଣୁନଥିବା ବିଷୟଟାକୁ ଯଦି ଜାଣିବାର ଦରକାର ନାହିଁ ବୋଲିକି ଯେତିକି ବନ୍ଦ କରିବା, ମନ ଭିତରେ ସେତିକି କୁତୂହଳର ଭାବ, କୌତୂହଳ, ଜିଜ୍ଞାସା ସେତିକି ଆସିବ, ସେତିକି ଜାଣିବା ପାଇଁ ଆଗ୍ରହ ଜାତ ହେବ। ସେ ଗୋଟିଏ ଉଦାହରଣ ଦେଉଛନ୍ତି, ଗୋଟିଏ ଘରକୁ ବନ୍ଦ କରିଦେବା ଏବଂ କହିବା ଯେ ଏ ଘରର ଚାବି କେବେ ବି ତମେ ତାଲାଟା କେବେ ବି ଖୋଲିବ ନାହିଁ, ଭିତରକୁ ଦେଖିବ ନାହିଁ। ଏମିତି କହିଦେଲା ମାତ୍ରକେ ମନ ଭିତରେ ଗୋଟେ ଆଗ୍ରହ ଆସିବ, କଣ ଥିବ ଭିତରେ, କାହିଁକି ମୋତେ ବାରଣ କରାଗଲା, ଏମିତି ଏକ ଭାବନା ସବୁବେଳେ ମନ ଭିତରେ ଜାତ ହେଉଥିବ। ଏବଂ ଆମେ ଯଦି ତାକୁ କହିବା ଯେ ବାବୁରେ, ଏଇଟା ଯଦି ତୁ ଖୋଲିଦେବୁ ତାହେଲେ ଭିତରେ ବହୁତ କିଛି ଏପରି ଜିନିଷ ଅଛି ଯାହାକି ତୋ ପାଇଁ କ୍ଷତି ସାଧନ କରିବ, ତାହେଲେ ତା ମନ ଭିତରେ ଏକ କୌତୂହଳ ଆସିଯିବ, କଣ ସେ ଜିନିଷ ଗୁଡ଼ିକ, କିପରି ମତେ କ୍ଷତି କରିବ, ଏଇଭଳି ଏକ ଭାବ ଆସିବ। ଏପରି ନ କରିକି ଆମେ ଯଦି କୋଠିଟିକୁ ଖୋଲିଦେବା ଏବଂ ତାହାକୁ ଦେଖେଇଦେବା, ଦେଖ ଏ ଭିତରେ ଏଇ ଜିନିଷ ଗୁଡ଼ିକ ଯେଉଁ ଅଛି ଏହା ତୋ ପାଇଁ କ୍ଷତି ସାଧନ କରିବ, ତେଣୁ ଏହାକୁ ଆଉ ଖୋଲିବୁ ନାହିଁ, ତେଣୁ ସେ ଆଉ ଖୋଲିବ ନାହିଁ। କିନ୍ତୁ ନ ଦେଖେଇକି ଯଦି ଆମେ ତାଲା ବନ୍ଦ କରିଦେଇକି ତା ହାତରେ ଚାବି ଦେଇଦେବା ଏବଂ ଖୋଲିବନି ବୋଲି କହିଦେବା, ତାହେଲେ ତା ମନ ଭିତରେ ଜିଜ୍ଞାସା ଭାବଟା ଆହୁରି ବଢିଯିବ। ଏହି ବିଷୟରେ ସୁବିଧା ବାଟ ହେଉଛି ତାଲାଟା ଖୋଲି ତାହାର ଅପକାରିତା ଦେଖାଇ ଦେଇ ସେଥିରୁ ରକ୍ଷା ପାଇବାର ଉପାୟ ନିରୂପଣ କରିବା ଉଚିତ। ବର୍ତ୍ତମାନର ବିଜ୍ଞାନ ତାହା ହିଁ କରିଛି। ଯାବତୀୟ ବିଷୟରେ ନିଜର ଜ୍ଞାନ ଲାଭରେ ନିଜର ସଭ୍ୟତାର ଭିତ୍ତି ସ୍ଥାପନ ପାଇଁ ଆଧୁନିକ ମାନବ ଚେଷ୍ଟିତ। ଭିତ୍ତି ମୂଳଦୁଆ, ଭିଦ ଯୋଗ ତି ପ୍ରତ୍ୟୟ, ଭିଦ ଧାତୁ ଯୋଗ ତି ପ୍ରତ୍ୟୟ, ଭିତ୍ତି ମୂଳଦୁଆ, ନିହ ଆମେ ଯାହାକୁ କହୁ। ବର୍ତ୍ତମାନର ବିଜ୍ଞାନ ତାହା ହିଁ କରିଛି। ଯାବତୀୟ ବିଷୟରେ ନିଜର ଜ୍ଞାନ ଲାଭରେ ନିଜର ସଭ୍ୟତାର ଭିତ୍ତି ସ୍ଥାପନ ପାଇଁ ଆଧୁନିକ ମାନବ ଚେଷ୍ଟିତ। ଯେତେବେଳେ ଆମ୍ଭେମାନେ ସମସ୍ତ ବିଷୟ ଜାଣିପାରିବା, ଯେତେବେଳେ ପର୍ବତ ଶିଖରରେ ପହଞ୍ଚି ପାରିବା, ସେତେବେଳେ ବିଜ୍ଞାନର ଅନ୍ଧକାର ଦିଗଟି ଅପସାରିତ ହୋଇଯିବ, ରହିବ ଆଲୋକମୟ ପ୍ରଭା। ତେବେ ଯେତେବେଳେ ବିଜ୍ଞାନ ସଭ୍ୟତାର ଉନ୍ନତିର ଶୀର୍ଷ ସୀମାକୁ ସ୍ପର୍ଶ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଯିବ, ସଭ୍ୟତାର ଉନ୍ନତିର ଚରମ ସୀମା କୋଉ ଜାଗାରେ? ଶାରୀରିକ ଉନ୍ନତି ହେବ, ମାନସିକ ଉନ୍ନତି ହେବ, ନୈତିକ ଉନ୍ନତି ହେବ, ବୈଷୟିକ ଉନ୍ନତି ହେବ ଏବଂ ବିଶ୍ୱ ମାନବିକତାର ପ୍ରତିଷ୍ଠାନ ହେବ। ତାପରେ ଶକ୍ତିର ରହସ୍ୟ ଆମେ, ଏ ସୃଷ୍ଟିର ରହସ୍ୟ ଆମେ ଭେଦ କରିପାରିବା। ସେତେବେଳେ ଆମେ ଦେଖିବା ଯେ ବିଜ୍ଞାନର ଯେଉଁଗୁଡ଼ିକ ଆମେ ଦୋଷ ବୋଲି କହୁଛୁ ସେଗୁଡ଼ିକ ତାର ଦୋଷ ନୁହେଁ ଏବଂ ବିଜ୍ଞାନର ଯେଉଁ ସେଇ ଦୋଷ ଗୁଡ଼ିକ ସବୁ ଆମ ଆଗରୁ ଦୂରେଇ ଯିବ, ଅପସାରିତ ହେଇଯିବ ଏବଂ କଲ୍ୟାଣକାରୀ ପ୍ରଭାବ ହିଁ କେବଳ ରହିବ, ଯାହାକି ଆମର ଜୀବନକୁ ସୁଖମୟ କରିବ, ସମୃଦ୍ଧମୟ କରିବ, ଆନନ୍ଦମୟ କରିବ। ବସୁଧୈବ କୁଟୁମ୍ବକମର ଭାବନା ସମସ୍ତଙ୍କର ଅନ୍ତର ଭିତରେ ଆସିଯିବ। ଦେଖିବାକୁ ଗଲେ ପ୍ରାଚୀନ ସଭ୍ୟତା ମଧ୍ୟ ଏହି ବିଜ୍ଞାନକୁ ପଥ ପ୍ରଦର୍ଶକ ବୋଲି ଧରି ନେଇଥିଲା। ତତ୍କାଳୀନ ଲୋକେ, ତତ୍କାଳୀନ ସେହି ସମୟର, ଅର୍ଥାତ୍ ଯେଉଁ ପ୍ରାଚୀନତାକୁ ଆଧୁନିକ ଲୋକମାନେ ବା ଆଧୁନିକ ବିଜ୍ଞାନ ବିପକ୍ଷବାଦୀ ମାନେ ପ୍ରଶଂସା କରୁଛନ୍ତି, ସେହି ସମୟରେ ମଧ୍ୟ ଏଇ ବିଜ୍ଞାନ ହିଁ ସେମାନଙ୍କର ଅବଲମ୍ବନ ଥିଲା। ସେମାନେ ବି ଯାହା କରୁଥିଲେ ଅଣବୈଜ୍ଞାନିକ ମନୋବୃତ୍ତି ନାହିଁ ବା ଅବୈଜ୍ଞାନିକ ଧାରାରେ ଯେ କରୁଥିଲେ ସେ କଥା ନୁହେଁ। ତତ୍କାଳୀନ ଲୋକେ କେତେକ ବିଷୟରେ ହିଁ ଜ୍ଞାନ ଲାଭ କରିଥିଲେ, ଅପର କେତେକ ବିଷୟ ପାରିନଥିଲେ। ପାର୍ଥକ୍ୟ ହିଁ ହେଉଛି ଏଇଠାରେ। ଅର୍ଥାତ୍ ସେମାନେ କିଛି ବିଷୟରେ ତାଙ୍କର ଜ୍ଞାନ ଥିଲା, ସେତିକିକୁ ହିଁ ସେମାନେ ବିଜ୍ଞାନ ବୋଲି ଧରି ନେଇଥିଲେ। ଆମେ ତାହାକୁ ଆଉ ଟିକିଏ ଆଗେଇ ଆଣିଛୁ ଏବଂ ତାଙ୍କ ଅପେକ୍ଷା ବହୁତ ପ୍ରାଚୀନ କଥା କହୁନାହିଁ, ସେଇ ଯୋଉ ଶାସ୍ତ୍ର ପୁରାଣର କଥା ମୁଁ ଉଦାହରଣ ଦେଲି ତାର ପରବର୍ତ୍ତୀ ସମୟର କଥା କହୁଛି। କାରଣ ଆମଠାରୁ ତ ଶାସ୍ତ୍ର ପୁରାଣରେ ବର୍ଣ୍ଣିତ ଜ୍ଞାନ ଆହୁରି ବହୁତ ଉନ୍ନତ, ବହୁତ ଉଚ୍ଚତର, ଆମେ ସେ ପର୍ଯ୍ୟନ୍ତ ଏଯାଏଁ ପହଞ୍ଚି ପାରି ନାହୁଁ। ତେଣୁ ପାର୍ଥକ୍ୟ ହେଲା କୋଉଠି? ଏଇ ଯୋଉ ନିକଟ ପ୍ରାଚୀନ ସମୟରେ ଲୋକମାନଙ୍କର କିଛି ଅଂଶରେ ଧାରଣା ଥିଲା ଏବଂ ଆମେ ତାଠାରୁ କିଛି ଆଗକୁ ଆସିକି ଆହୁରି ତାକୁ ଅଧିକ ବୈଜ୍ଞାନିକ ମନୋବୃତ୍ତି ସମ୍ପନ୍ନ ହୋଇ ପ୍ରମାଣ ସିଦ୍ଧ କରିବା ପାଇଁ ଚେଷ୍ଟା କରୁଛୁ।
ଯେଉଁ ସମୟରେ ଲୋକମାନେ ବିଶ୍ୱାସ କରୁଥିଲେ ଯେ ପୃଥିବୀ ସ୍ଥିର, ସୂର୍ଯ୍ୟ ତାର ଚାରିପଟେ ଘୁରୁଛି। ଏହାକୁ ଆମେ ପ୍ରମାଣ କାହା ମାଧ୍ୟମରେ କଲେ ଯେ ନା ନା, ସୂର୍ଯ୍ୟ ସ୍ଥିର, ପୃଥିବୀ ତାର ଚାରିପଟେ ଘୁରୁଛି? ଏଇ ଯୋଉ ଋତୁର ପରିବର୍ତ୍ତନ ହେଉଛି, ଦିନ ରାତି ହେଉଛି, ଏଗୁଡ଼ିକ ପ୍ରମାଣ ହେଇଛି କିପରି? ଏଇ ବିଜ୍ଞାନ ବଳରେ ତ। ପାଦରେ ଚାଲି ଚାଲି ଯିବା ଠାରୁ ଆରମ୍ଭ କରିକିରି ଆକାଶରେ ଉଡ଼ିବା ବା ମଙ୍ଗଳ ପର୍ଯ୍ୟନ୍ତ ଯାନ ପଠେଇବା କିପରି ସମ୍ଭବ ହେଲା? ଯୋଗାଯୋଗର ମାଧ୍ୟମ, ବର୍ତ୍ତମାନ ବସିକି ଆମେରିକାର ଥିବା ଆମର ବନ୍ଧୁ ସହିତ ଆମେ କଥୋପକଥନ କରିବା, କଥାବାର୍ତ୍ତା ହେବା, କିପରି ସମ୍ଭବ ହେଲା ଏଇଟା? ଆଜି ଆଗେ ତ ପାଠ ପଢିବା ପାଇଁ ସୁଯୋଗ ମିଳୁନଥିଲା, ଏବେ ତମେ ଘରେ ବସିଛ ଏବଂ ଏଇଠି ମୁଁ ପାଠ ପଢେଇଲେ ସମସ୍ତେ ତମେ ଦେଖୁଛ। ଏଇଟା କିପରି ସମ୍ଭବ ହେଇଛି? ତେଣୁ ଏଇ ବିଜ୍ଞାନକୁ ଅବଲମ୍ବନ କରିକି ଆମେ ଆଗକୁ ଆଗକୁ ବଢି ଚାଲିଛୁ। ନିକଟ ପ୍ରାଚୀନର ଲୋକମାନେ ଏତିକି ଦୂର ଆଗକୁ ଆସିପାରି ନଥିଲେ। ସେମାନଙ୍କ ପାଇଁ ଏଇଟା ତ ଏକ ସ୍ୱପ୍ନ ବି ହୋଇନଥାଇପାରେ। ସ୍ୱପ୍ନରେ ସୁଦ୍ଧା ସେମାନେ କଳ୍ପନା କରିଥାଇ ନ ପାରନ୍ତି ଯେ ବିଜ୍ଞାନ ଏଇ ଦିଗରେ ଏତେ ଦୂର ଆଗକୁ ବଢିଯିବ। ଆମେ ସେ ସୀମା ପର୍ଯ୍ୟନ୍ତ ବାହାରେ ପହଞ୍ଚି ପାରିନାହୁଁ। ଯେଉଁଦିନ ପହଞ୍ଚିଯିବା, ବିଜ୍ଞାନର ଏଇ ଅପକାର ବା ଅପକାରୀ ବୋଲି ଆମେ ଯାହାକୁ କହୁଛୁ, ବିଜ୍ଞାନର ଦୋଷ ବୋଲି ଯାହାକୁ କହୁଛୁ, ଆମେ ଦେଖିବା ଯେ ବାସ୍ତବରେ ସେଇଠାରେ ବିଜ୍ଞାନର ଦୋଷ କିଛି ନାହିଁ। ଏଣୁ ଆମ୍ଭେମାନେ କହିବାକୁ ଚାହୁଁ ଯେ ଆଧୁନିକ ସଭ୍ୟତା ତାର ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ଉଦ୍ୟୋଗ କରୁଛି ମାତ୍ର। ଏବେ ତ ଏଇଟା ଆରମ୍ଭ। ଆଧୁନିକ ବା ଆମେ ତ ବିଜ୍ଞାନ ଯୁଗର ପିଲା, ଏଇଟା ଆରମ୍ଭ ମାତ୍ର। ଆମେ ଏପର୍ଯ୍ୟନ୍ତ ଶୀର୍ଷରେ ପହଞ୍ଚି ପାରିନୁ, ଲକ୍ଷ୍ୟସ୍ଥଳ ତ ଆହୁରି ଦୂରରେ ଅଛି। କେବେ ହାସଲ କରିବା ତାହା ବି ଆମେ କହିପାରୁନାହୁଁ, ଜାଣି ବି ପାରିନୁ। ଏହି ପଥରେ ପହଞ୍ଚିବା ପାଇଁ ସେ ବିଜ୍ଞାନକୁ ପଥ ପ୍ରଦର୍ଶକ ରୂପେ ବରଣ କରିନେଇଛି। ତାହାରି ବଳରେ ଯେ ଆମ୍ଭେମାନେ ଅନେକ ଦୂର ଅଗ୍ରସର ହୋଇଥାଇ, ତାହା ସମସ୍ତେ ଦେଖିପାରୁଥିବେ। ଯେଉଁଗୁଡ଼ିକ ପଥ ପ୍ରଦର୍ଶକର ଦୋଷ ରୂପେ ବର୍ଣ୍ଣିତ ହେଉଛି, ସେଗୁଡ଼ିକ ବାସ୍ତବରେ ପରିପାର୍ଶ୍ୱିକ ପଦାର୍ଥମାନଙ୍କରୁ ଜାତ। ପାରିପାର୍ଶ୍ୱିକ, ପରିପାର୍ଶ୍ୱ ଯୋଗ ଇକ ପ୍ରତ୍ୟୟ, ପାରିପାର୍ଶ୍ୱିକ, ନିଜର ଚାରିଆଡ଼େ ଯେଉଁଗୁଡ଼ିକ ରହିଛି। ପରିପାର୍ଶ୍ୱ ଯୋଗ ଇକ ପ୍ରତ୍ୟୟ, ଆକାରର ଆଗମନ ହେଇଛି ଏ ଜାଗାରେ। ସେଗୁଡ଼ିକ ବାସ୍ତବରେ ପାରିପାର୍ଶ୍ୱିକ ପଦାର୍ଥମାନଙ୍କରୁ ଜାତ, ସେଥିରେ ବିଜ୍ଞାନର ଦୋଷ ନାହିଁ। ଆମ୍ଭେମାନେ ଅତୀତ ପ୍ରତି ଦୃଷ୍ଟିପାତ କରି ବର୍ତ୍ତମାନକୁ ଦେଖିଲେ ଦେଖୁଥାଇ ଯେ ବିଜ୍ଞାନ ଆଶାତୀତ ଭାବରେ ଆମ୍ଭମାନଙ୍କୁ ସଭ୍ୟତା ଅନ୍ୱେଷଣରେ ବାଟ ଦେଖାଇ ଆସିଛି। ଅନ୍ୱେଷଣ, ଅନୁ ଉପସର୍ଗ। ଦେଖ, ଏହାର ସନ୍ଧି ବିଚ୍ଛେଦ ପରୀକ୍ଷାରେ ଆସେ ପିଲାମାନେ। ଅନ୍ୱେଷଣର ସନ୍ଧି ବିଚ୍ଛେଦ କଣ? ଅନ୍ୱେଷଣକୁ ସନ୍ଧି ବିଚ୍ଛେଦ କଲେ ଅନୁଯୋଗ ଏଷଣ, ଅନ୍ୱେଷଣ। କିନ୍ତୁ ଏହାକୁ ଯଦି ଆମେ ପ୍ରକୃତି ପ୍ରତ୍ୟୟ କରିବା, ଅନୁ ଉପସର୍ଗ ଏବଂ ଇସ୍ ଧାତୁ, ଅନୁ ଯୋଗ ଇସ୍ ଧାତୁ ଯୋଗ ଅନ ପ୍ରତ୍ୟୟ, ଅନ୍ୱେଷଣ। ଏଇଠାରେ ଗୋଟିଏ ପାର୍ଥକ୍ୟ ସୂଚେଇବା ପାଇଁ ମୁଁ ଏଇ ଉଦାହରଣଟା ତମକୁ ଦେଇଛି। ଏଇ ଦିଟା ଅଲଗା କଥା। ଅନୁଯୋଗ ଏଷଣ, ଅନୁ ଇସ୍ ଯୋଗ ଅନ ପ୍ରତ୍ୟୟ, ଏଇ ଦିଟା ଅଲଗା କଥା। ଉଭୟ ଅନ୍ୱେଷଣ, କିନ୍ତୁ ଏଇଟା କଣ? ସନ୍ଧି ବିଚ୍ଛେଦ। ଏଇ ଜାଗାରେ ସନ୍ଧି ବିଚ୍ଛେଦ କରାଗଲା ଶବ୍ଦଟିକୁ ଏବଂ ଏଇ ଜାଗାରେ ପ୍ରକୃତି ପ୍ରତ୍ୟୟ କରାଗଲା। ଏ ଭିତରେ ପାର୍ଥକ୍ୟ ଆମେ ଜାଣିବା କଥା। ଦୁଇଟି ପରସ୍ପର ସମ୍ବନ୍ଧ ଥିବା ବାକ୍ୟ ଶବ୍ଦ ଦୁଇଟା ଯେତେବେଳେ ମିଶିବେ ଏବଂ ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ଉଭୟ ଯେତେବେଳେ ମିଶିଯାଆନ୍ତି, ସେତେବେଳେ ସନ୍ଧି ହେଇଯାଏ। ଏବଂ ଯେତେବେଳେ ମୂଳ ଶବ୍ଦଟିର ମୂଳ ରୂପକୁ ଆମେ ପହଞ୍ଚୁ, ସେତେବେଳେ ତାହା ହୁଏ ପ୍ରକୃତି ପ୍ରତ୍ୟୟ। ଯେପରି ନେ ଅନ ଏବଂ ନି ଅନ, ନ ଦୀର୍ଘଇ ନି ଯୋଗ ଅନ, ନୟନ, ଏହା ପ୍ରକୃତି ପ୍ରତ୍ୟୟ ବା ବ୍ୟୁତ୍ପତ୍ତି। ନେ ଯୋଗ ଅନ, ନୟନ, ଏହା ହେଉଛି ସନ୍ଧି ବିଚ୍ଛେଦ। ଗେ ଅକ ଏବଂ ଗଇ ଅକ, ଗାୟକ। ସି ଅନ, ସେ ଅନ, ତାଳବ୍ୟ ସ ଦୀର୍ଘ ସି ଯୋଗ ଅନ, ଶୟନ, ଏହା ହେଉଛି ତାର ବ୍ୟୁତ୍ପତ୍ତି। କିନ୍ତୁ ତାଳବ୍ୟ ସ ଏକାର ସେ ଯୋଗ ଅନ ପ୍ରତ୍ୟୟ ଶୟନ, ଏହା ହେଉଛି ସନ୍ଧି ବିଚ୍ଛେଦ। ଏଇଭଳି ଆମେ ସନ୍ଧି ଶବ୍ଦ ଗଠନ ପ୍ରକ୍ରିୟା ଆମେ ଜାଣିବା କଥା। ତେବେ ଅନ୍ୱେଷଣ, ଅନୁଯୋଗ ଇସ୍ ଧାତୁ ଅର୍ଥ ପ୍ରକାଶ କରିବା ପାଇଁ ଆମକୁ ପ୍ରକୃତି ପ୍ରତ୍ୟୟ କରିବାକୁ ପଡ଼ିବ, ଶବ୍ଦର ମୂଳ ରୂପକୁ ଆସିବାକୁ ପଡ଼ିବ। ଅନୁ ଇସ୍ ଯୋଗ ଅନ ପ୍ରତ୍ୟୟ ଅନ୍ୱେଷଣ, ଏହାର ଅର୍ଥ ହେଉଛି ଖୋଜିବା, ଅନୁସନ୍ଧାନରେ ଲାଗି ରହିବା। ଏବଂ ବର୍ତ୍ତମାନ ବିଜ୍ଞାନ ସେଇ ଖୋଜିବାର ପଥରେ ଅଛି। ବିଜ୍ଞାନ ଆଶାତୀତ ଭାବେ ଆମ୍ଭମାନଙ୍କୁ ସଭ୍ୟତା ଅନ୍ୱେଷଣରେ ବାଟ ଦେଖାଇ ଆସିଛି। ଏଣୁ ଆମ୍ଭେମାନେ ଦିନେ ସେହି ପଥ ପ୍ରଦର୍ଶକ ସାହାଯ୍ୟରେ ଯାବତୀୟ ବିଷୟରେ ସର୍ବାଙ୍ଗୀନ ଉନ୍ନତି ଓ ଜ୍ଞାନ ଲାଭ କରି ଏକ ଅଲୌକିକ ସଭ୍ୟତାର ଅଧିକାରୀ ହୋଇପାରିବୁ ବୋଲି ପୂର୍ଣ୍ଣ ଆଶା ପୋଷଣ କରୁ। ଅଲୌକିକ, ନ ଲୋକ ଯୋଗ ଇକ, ଅଲୌକିକ, ଅସାଧାରଣ, ଅସାମାନ୍ୟ। ତେବେ ଯେହେତୁ ଆମେ ଚାଲିବାର ରାସ୍ତାରେ ଅଛୁ, ଆମର ଲକ୍ଷ୍ୟ ସ୍ଥିର, କୋଉ ଜାଗାକୁ ଆମର ଯିବାର ଅଛି ଆମେ ଜାଣି ସାରିଛୁ ଏବଂ ଯେଉଁ ବେଗରେ ଆମେ ଯାଉଛୁ, କୌଣସି ନା କୌଣସି ଏକ ସମୟରେ ଯେଉଁ ଦିଗରେ ଆମେ ଯାଉଛୁ, କୌଣସି ନା କୌଣସି ଏକ ମୁହୂର୍ତ୍ତରେ ଆମେ ଆମର ଲକ୍ଷ୍ୟସ୍ଥଳରେ ଯେ ନିଶ୍ଚୟ ପହଞ୍ଚିବା, ଏହା ନିଶ୍ଚିତ କଥା। ଏହି ଆଶା ଆମ ମନ ଭିତରେ ରହିଛି, ରହିବ ଏବଂ ଏହି କ୍ରମରେ ବିଜ୍ଞାନ ଉନ୍ନତି କରି କରି ଚାଲୁଥିବ ନିଶ୍ଚୟ। ପିଲାମାନେ, ସମୁଦାୟ ପାଠଟିକୁ ମୁଁ ଗତକାଲି ତୁମକୁ କହିଥିଲି, ଗୋଟିଏ ପୃଷ୍ଠାର ଏକ ରେଖାଙ୍କିତ ଚିତ୍ର ମାଧ୍ୟମରେ ଏହାକୁ ମୁଁ ବୁଝେଇଦେବି। ସମୁଦାୟ ପାଠକୁ ବର୍ତ୍ତମାନ ଆମେ ରେଖାଙ୍କିତ ଚିତ୍ରକୁ ଆଲୋଚନା କରିବା। ତାହେଲେ ପିଲାମାନେ, ମୁଁ ତୁମକୁ କହିଥିଲି ଗୋଟିଏ ପୃଷ୍ଠାରେ ସମୁଦାୟ ପାଠକୁ ଆମେ ରଖିଦେବା। ଦେଖ, ପ୍ରଥମେ ଆସିଲା ସଭ୍ୟତା। ସଭ୍ୟତାର ଅର୍ଥ ଆମେ କ'ଣ ଆଲୋଚନା କରିଥିଲେ? ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ସହିତ ଜ୍ଞାନ ସାଧନ ଏବଂ ବିଶ୍ୱ ମାନବିକତାର ପ୍ରତିଷ୍ଠାନ ତଥା ବିରାଟ ସୃଷ୍ଟିର ରହସ୍ୟ ଉଦ୍ଘାଟନ ଓ ତା ମୂଳରେ ଥିବା ମହାଶକ୍ତିର ନିରୂପଣ। ଏହା ହିଁ ହେଉଛି ଆଧୁନିକ ସଭ୍ୟତାର ଆଦର୍ଶ। ଏହି ସଭ୍ୟତାକୁ ଦୁଇ ଭାଗରେ ଆମେ ବିଭକ୍ତ କରିଥିଲେ। ସଭ୍ୟତା ହେଲା ଦୁଇ ପ୍ରକାର, କ'ଣ କ'ଣ? ଗୋଟିଏ ହେଲା ଭୋଗବାଦୀ ସଭ୍ୟତା, ଆଉ ଗୋଟିଏ ତ୍ୟାଗବାଦୀ ବା ଆତ୍ମସଂୟମ। ଭୋଗବାଦୀ ସଭ୍ୟତାର ଉଦାହରଣ କାହାକୁ ନିଆଯାଇଥିଲା? ପ୍ରାଚୀନ ଗ୍ରୀସ, ରୋମ ଏବଂ ମିଶରର ସଭ୍ୟତାକୁ। ସେହିପରି ତ୍ୟାଗବାଦୀ ସଭ୍ୟତା ତଥା ଆତ୍ମସଂୟମର ଉଦାହରଣ ଦିଆଯାଇଥିଲା ଭାରତ। ଏବଂ ଭାରତର ବୈଶିଷ୍ଟ୍ୟ କ'ଣ ଆଲୋଚନା କଲେ ଆମେ? ଆଧ୍ୟାତ୍ମିକତା। ଭୋଗବାଦୀ ସଭ୍ୟତାରେ ଯେଉଁ ବୈଷୟିକ ଉନ୍ନତିର ନିଦର୍ଶନ, ତାହା ହେଉଛି ତାଙ୍କର ଇଚ୍ଛାକୃତ। ମାତ୍ର ଆଧ୍ୟାତ୍ମିକ ବା ତ୍ୟାଗବାଦୀ ସଭ୍ୟତାରେ ବୈଷୟିକ ଉନ୍ନତିର ଯାହା ନିଦର୍ଶନ, ତାହା ହେଉଛି ତ୍ୟାଗ ମାର୍ଗର ଏକତମ ସ୍ୱତଃ ସମ୍ଭୂତ ଫଳମାତ୍ର। ତେବେ ସେ ଭୋଗବାଦୀ ସଭ୍ୟତା ହେଉ ବା ତ୍ୟାଗବାଦୀ ସଭ୍ୟତା ହେଉ, ଏଇ ଉଭୟର ମିଶ୍ରଣ ବା ଏମାନଙ୍କର ଲକ୍ଷ୍ୟ କ'ଣ? କ'ଣ ହେବା କଥା ଯଦି ସଭ୍ୟତା ଉନ୍ନତ ହେବ? ଭୋଗବାଦୀ ସଭ୍ୟତା ବା ତ୍ୟାଗବାଦୀ ସଭ୍ୟତା ଯଦି ଉନ୍ନତ ହେଲା, ତାହେଲେ କ'ଣ ହେବ? ବିଜ୍ଞାନର ଆଉ ଦୁରୁପଯୋଗ ହେବ ନାହିଁ, ବିଜ୍ଞାନର ସୁବ୍ୟବହାର ହେବ। ତେଣୁ ଏ ସଭ୍ୟତା ହେଉଛି ବିଜ୍ଞାନର ସୁବ୍ୟବହାରର ମାଧ୍ୟମ। ଯଦି ସଭ୍ୟ ମାନବ ହୋଇଥାନ୍ତା ଅତୀତରେ, ତାହେଲେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ହିରୋସୀମା ନାଗାସାକି ଧ୍ୱଂସ ହୋଇନଥାନ୍ତା, କିମ୍ବା ଆଗାମୀ ଦିନରେ ଯେଉଁ ଅତ୍ୟନ୍ତ ଶକ୍ତିଶାଳୀ ବୋମା ଗୁଡ଼ିକ ବାହାରିଛି, ତାହା ମାନବର ଧ୍ୱଂସ ସାଧନରେ ବିନିଯୋଗ ହେବ ନାହିଁ, ଯଦି ସଭ୍ୟତା ଉନ୍ନତ ହେବ। ଅପରପକ୍ଷେ ବିଜ୍ଞାନକୁ ଆମେ ଆଲୋଚନା କଲେ ଜଡ଼ ଓ ଜୀବନ୍ତ ବିଷୟରେ ସୁସଂବଦ୍ଧ ଶୃଙ୍ଖଳିତ ସମ୍ୟକ ଜ୍ଞାନକୁ ହିଁ ବିଜ୍ଞାନ କୁହାଗଲା। ସେଇ ବିଜ୍ଞାନ ହେଲା ଦୁଇ ପ୍ରକାର, ଗୋଟିଏ ହେଲା ଜଡ଼ ବିଜ୍ଞାନ, ଅନ୍ୟ ଅପରଟି ହେଲା ଜୀବ ବିଜ୍ଞାନ। ଜଡ଼ ବିଜ୍ଞାନ ଏବଂ ଜୀବ ବିଜ୍ଞାନ ଉଭୟରେ କ'ଣ ରହିଛି? ଶକ୍ତି ହିଁ ରହିଛି। ଜଡ଼ ବିଜ୍ଞାନ ମୂଳରେ କ'ଣ ରହିଲା? ଗଣିତ ଶାସ୍ତ୍ର। ଜଡ଼ ବିଜ୍ଞାନକୁ ଦୁଇ ଭାଗ କଲେ ଆମେ, ଗୋଟିଏ ହେଲା ପଦାର୍ଥ ବିଜ୍ଞାନ, ଅପରଟି ରସାୟନ ବିଜ୍ଞାନ। ସେହିପରି ଜୀବ ବିଜ୍ଞାନକୁ ଆମେ ଦୁଇ ଭାଗ କରିଛୁ, ଗୋଟିଏ ହେଉଛି ପ୍ରାଣୀ ବିଜ୍ଞାନ, ଅପରଟି ହେଉଛି ଉଦ୍ଭିଦ ବିଜ୍ଞାନ। ପଦାର୍ଥ ବିଜ୍ଞାନରେ ଆମେ କ'ଣ ସବୁ ଆଲୋଚନା କରୁ? ଆଲୋକ, ଉତ୍ତାପ, ବିଦ୍ୟୁତ ଶକ୍ତି ଇତ୍ୟାଦି। ରସାୟନ ବିଜ୍ଞାନରେ ଆମେ କ'ଣ ଆଲୋଚନା କରୁଛୁ? ଯାବତୀୟ ରାସାୟନିକ ଦ୍ରବ୍ୟର ସଂଶ୍ଳେଷଣ ଓ ବିଶ୍ଳେଷଣ ଜନିତ କ୍ରିୟା ପ୍ରତିକ୍ରିୟା। ପ୍ରାଣୀ ବିଜ୍ଞାନରେ କ'ଣ ଆଲୋଚିତ ହୁଏ, ଆଲୋଚନା କରାଯାଏ?
କ୍ଷୁଦ୍ରାତି କ୍ଷୁଦ୍ର କୀଟରୁ ଆରମ୍ଭ କରି ବିଶାଳକାୟ ଜୀବ ସମସ୍ତଙ୍କର ବିଶ୍ଳେଷଣ କରାଯାଏ। ସେହିପରି ଉଦ୍ଭିଦ ବିଜ୍ଞାନରେ ଆଲୋଚନା ହୁଏ ଗୁଳ୍ମଲତାରୁ ଆରମ୍ଭ କରିକି ବିଶାଳ ବୃକ୍ଷ, ଏହି ସମସ୍ତଙ୍କର ବିଶ୍ଳେଷଣ କରାଯାଇଥାଏ। ତେବେ ଜଡ଼ ବିଜ୍ଞାନ ଏବଂ ଜୀବ ବିଜ୍ଞାନ, ଜଡ଼ ବିଜ୍ଞାନ ଫଳରେ କ'ଣ ହେଇଛି? ଆମର ସାଗର ଆମ ପାଇଁ ଦୁର୍ଲଙ୍ଘ୍ୟ ହୋଇ ରହିନାହିଁ ବା ହିମାଳୟ ଦୁରୂହ ହୋଇ ରହିନାହିଁ। ସେହିପରି ଜୀବ ବିଜ୍ଞାନରେ ଆମେ କ'ଣ କରିପାରୁଛୁ? ଜୀବର ଯାବତୀୟ ସମସ୍ୟାର ନିରୂପଣ କରୁଛୁ ଏବଂ ତାର ସମାଧାନ କରୁଛୁ। ଜଡ଼ ବିଜ୍ଞାନ ଏବଂ ଜୀବ ବିଜ୍ଞାନ ଯେତେବେଳେ ଦୁଇଟା ଯାକ ମିଶି ଯାଉଛନ୍ତି, ସେଇଥିରୁ କ'ଣ ବାହାରୁଛି? ଶରୀର ତତ୍ତ୍ୱ, ଆୟୁର୍ବେଦ ବା ଡାକ୍ତରୀ ତତ୍ତ୍ୱ, ମନସ୍ତତ୍ତ୍ୱ, କୃଷି ବିଜ୍ଞାନ, ପୃଥିବୀ ତତ୍ତ୍ୱ, ଜ୍ୟୋତିଷ ଇତ୍ୟାଦି। ଏଇସବୁ ହେଉଛି ଜଡ଼ ବିଜ୍ଞାନ ଓ ଜୀବ ବିଜ୍ଞାନର ମିଶ୍ରଣର ଫଳ। ଏହା ଆମର କେଉଁ କାମରେ ଆସୁଛି? ସଭ୍ୟତା ଉନ୍ନତିର ଏହା ମାଧ୍ୟମ। କାରଣ ଏଗୁଡ଼ିକ ତ ସଭ୍ୟତାର ଉପାଦାନ ଗୁଡ଼ିକ ନା, ତେଣୁ ଏମାନଙ୍କର ଉନ୍ନତି ଅର୍ଥ ସଭ୍ୟତାର ଉନ୍ନତି। ଗୋଟିଏ ପଟେ ଆମେ ଦେଖିଲେ ବିଜ୍ଞାନର ସୁବ୍ୟବହାରର ମାଧ୍ୟମ ହେଲା ସଭ୍ୟତା, ଅପରପକ୍ଷେ ଦେଖିଲେ କ'ଣ? ସଭ୍ୟତାର ଉନ୍ନତିର ମାଧ୍ୟମ ହେଲା ବିଜ୍ଞାନ। ତେଣୁ କେନ୍ଦ୍ରୀୟ ଭାବରେ ଏହି ପାଠରେ ଯାହା ପ୍ରାବନ୍ଧିକ ଆମକୁ ସୂଚନା ଦେବା ପାଇଁ ଚାହୁଁଛନ୍ତି ତାହା କ'ଣ? ସଭ୍ୟତା ଉନ୍ନତ ହେଲେ ବିଜ୍ଞାନର ସଦୁପଯୋଗ ହେବ। ଅନ୍ୟ ପକ୍ଷରେ, ପକ୍ଷାନ୍ତରେ ଅନ୍ୟ ପକ୍ଷରେ ବିଜ୍ଞାନର ଉନ୍ନତି ସଭ୍ୟତାକୁ ଉନ୍ନତ କରିବା ପାଇଁ ସହାୟକ ହେବ। ତେଣୁ ସଭ୍ୟତା ଓ ବିଜ୍ଞାନ ପରସ୍ପର ଆଶ୍ରୟୀ ଅଟନ୍ତି। ଏଇଭଳି ଗୋଟିଏ ପୃଷ୍ଠାରେ ଆମେ ସମୁଦାୟ ପାଠକୁ ବି ବିଶ୍ଳେଷଣ କରିପାରିବା, ଆଲୋଚନା କରିପାରିବା। ଏତିକିରେ ହିଁ ତମର ପରିଷଦ ପରୀକ୍ଷା ସମ୍ପର୍କିତ ବହୁତ ପ୍ରଶ୍ନର ସମାଧାନ, ଦୀର୍ଘ ଉତ୍ତରମୂଳକ ହେଉ ବା ସରଳାର୍ଥ ହେଉ, ସମାଧାନ କରାଯାଇପାରିବ। ଅବଶିଷ୍ଟ ଏକମାର୍କିଆ ପ୍ରଶ୍ନ ଯୋଉଟା ଆସୁଛି ତାହା ସେଥିପାଇଁ ଆମକୁ ପ୍ରତି ଧାଡ଼ିକୁ ପଢ଼ିବାକୁ ପଡ଼ିବ। ପିଲାମାନେ, ଏହାକୁ ମୁଁ ଧଳା ପଟାରେ ଲେଖିଦେଇଛି, କିନ୍ତୁ ଏହାକୁ ଦେଖ, ମୁଁ ଗୋଟିଏ କାଗଜରେ ବି ପ୍ରସ୍ତୁତ କରିଦେଇଛି ଏହାକୁ। ଏମିତି ଗୋଟିଏ କାଗଜରେ ତମେ ପ୍ରସ୍ତୁତ କରିଦେଇ ଯଦି ରଖିଦେବ ତମ ବହି ସହିତ, ତାହେଲେ ସଭ୍ୟତା ଓ ବିଜ୍ଞାନ ପାଠ ତମେ ପଢ଼ିଲା ବେଳେ ଆଉ ଅସୁବିଧାର ସମ୍ମୁଖୀନ ହେବ ନାହିଁ। ପରିଶେଷରେ ଆଜି ତ ମୁଁ ସଭ୍ୟତା ଓ ବିଜ୍ଞାନ ପାଠର ପରିସମାପ୍ତ କରୁଛି। ଏହା ସହିତ ଯଦି ତୁମକୁ ମୋର ଏଇ ଶିକ୍ଷାଦାନ ପ୍ରଣାଳୀ, ଏଇ ଧାରା ଯଦି ତୁମକୁ ଭଲ ଲାଗୁଛି, ତୁମେ ଏହାକୁ ଲାଇକ୍ କର, ସବସ୍କ୍ରାଇବ କର। ଆଗାମୀ ଦିନରେ ଦଶମ ଶ୍ରେଣୀର ସମସ୍ତ ପାଠକୁ ମୁଁ ଏହି ଧାରାରେ ହିଁ ପଢ଼େଇବି। ପୁଙ୍ଖାନୁପୁଙ୍ଖ ଆଲୋଚନା କଲା ପରେ ଗୋଟିଏ ପୃଷ୍ଠାରେ ରେଖା ମାଧ୍ୟମରେ ତମକୁ ସେଇ ପାଠଟା ରଖିଦେବି। ସମୁଦାୟ ପାଠ ଗୋଟିଏ ଏମିତି ଗୋଟିଏ କାଗଜରେ ହିଁ ରହିଯିବ। ଧନ୍ୟବାଦ, ଆଜି ପାଇଁ ରହୁଛି। ଆଗାମୀ ଦିନ ଆମେ ପୁଣି ସାକ୍ଷାତ ହେବ କୋଉ ଜାଗାରେ? ରାମାୟଣ ଯୁଗରେ ଆମର ସାକ୍ଷାତ ହେବ। ଯଦି ତମକୁ କୌଣସି ଜାଗାରେ ପାଠର କୌଣସି ଜାଗାରେ ଯଦି ତମର ସମସ୍ୟା ହେବ, ତାହେଲେ ତଳେ ମୋର ଫୋନ ନମ୍ବର ବି ଦେଇଛି, ମୋର କମେଣ୍ଟ ବକ୍ସ ବି ଅଛି ୟୁଟ୍ୟୁବ ଚ୍ୟାନେଲରେ, ସେଇ ଜାଗାରେ ତମେ ମୋତେ ପ୍ରଶ୍ନ କରିବ, ମୁଁ ତାର ଉତ୍ତର ରଖିବି। ଯେକୌଣସି ସମୟରେ ମନେ ରଖ, 24 ଘଣ୍ଟା ଭିତରୁ ତମେ ଯେକୌଣସି ସମୟରେ ଚାହିଁଲେ ମୋ ସହିତ ଯୋଗାଯୋଗ କରିପାର, ତମ ନିଜର ଶିକ୍ଷକଙ୍କ ସହିତ ଯୋଗାଯୋଗ କରିପାର ଏବଂ ପରୀକ୍ଷା ପାଇଁ ଠିକ ଭାବରେ ପ୍ରସ୍ତୁତ ରୁହ।